ଦୀର୍ଘ ଦିନରୁ ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ଦାବି ପାଇଁ ବିଭିନ୍ନ ଅନୁଷ୍ଠାନ ଜିଲ୍ଲା ଦାବି କରି ଆସୁଥିଲେ ହେଁ ଏଯାବତ୍ ରାଜ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆଜି ଧର୍ମଗଡ଼ ବ୍ଲକ ସରପଞ୍ଚ ସଂଘ ତରଫରୁ ମା ଭଣ୍ଡାର ଘରଣୀ ମନ୍ଦିରଠାରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାଲି ଦ୍ୱାରା ଏକ ସାଧାରଣ ସଭା କରି ଧର୍ମଗଡ଼ ବ୍ଲକ ସରପଞ୍ଚ ସଂଘର ସଭାପତି ହରିରାମ ଦୁର୍ଗାଙ୍କ ନେତୃତ୍ୱରେ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଜରିଆରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ସଂଘର ସମ୍ପାଦକ ଉଦିତ ନାୟକ ସମେତ ଧର୍ମଗଡ଼ ବ୍ଲକର ସମସ୍ତ ପଞ୍ଚାୟତ ସରପଞ୍ଚ, କୃଷି ଓ କୃଷକ କଲ୍ୟାଣୀ ସମିତିର ସଭାପତି ଲକ୍ଷ୍ମୀକାନ୍ତ ବାଗ, ବରିଷ୍ଠ ଆଇନଜୀବୀ ତୁଷାର ପଟଯୋଶୀ, ଥବୀର ସାହୁ, ଗୋଲମୁଣ୍ଡା ବ୍ଲକ ସରପଞ୍ଚ ସଂଘର ସମ୍ପାଦକ ରବୀନ୍ଦ୍ର କୁମାର ମୁଣ୍ଡ ପ୍ରମୁଖ ଉପସ୍ଥିତ ରହି ସମର୍ଥନ ଜଣାଇଥିଲେ। ଏହାସହ ବିଭୁଦତ୍ତ ପ୍ରଧାନ ସଭା ପରିଚାଳନା କରିଥିଲେ।
ଆମେ ଆଜି ସରପଞ୍ଚ ସଂଘ ଧର୍ମଗଡ଼ ବ୍ଲକ ତରଫରୁ ଗୋଟେ ପଦଯାତ୍ରା କରିଛୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଆମେ ଦେବା ଲାଗି ଉପଜିଲ୍ଲାପାଳଙ୍କୁ ବର୍ତ୍ତମାନ ଆମେ ସାକ୍ଷାତ କରମୁ। ତାର ପୂର୍ବରୁ ଗୋଟେ ସଭା ଚାଲିଛେ। ତ ଆମେ ଦେଖିଲୁ ଯେ ଆଜି ଧର୍ମଗଡ଼ ହସ୍ପିଟାଲ ବି ଯଦି ଯିବେ ବୋଲେ ଯେନ୍ ଭଳିଆ ଆମେ ସୁବିଧା ପାଇବା କଥା ସେଟା ନେଇ ପାଇବାର୍। ଯେ ଗୋଟେ ଗଲା ବେଲେ ବି ମାନେ ଗୋଟେ ରେଫରାଲ ହସ୍ପିଟାଲ ଭଳିଆ ହେଇଯାଇଛେ। ଯେନ୍ ଛୋଟିଆ କିଛି ଗୋଟେ ଆସିଲେ ବି ସେମାନେ ହେଡ଼କ୍ୱାର୍ଟର ଅଫିସ, ହେଡ଼କ୍ୱାର୍ଟର ହସ୍ପିଟାଲକେ ସେମାନେ ତାକେ ରେଫର କରୁଛନ୍। ଆମର ଇନେ ଯଦି ଆପଣମାନେ ଦେଖିବେ, ବରଗଡ଼ ଓଡ଼ିଶାରେ ଯଦି 1 ନମ୍ବର ଧାନ ଉତ୍ପାଦନ ହେଲା ବେଲେ ଦ୍ୱିତୀୟରେ କଳାହାଣ୍ଡି ଜିଲ୍ଲା ଅଛେ। ଆଉ କଳାହାଣ୍ଡି ଜିଲ୍ଲାରେ ଉପଖଣ୍ଡ ଧର୍ମଗଡ଼ ଉପଖଣ୍ଡରେ ହିଁ ସବୁ ପ୍ରକାର ମାନେ ଅଧିକା ପରିମାଣରେ ଧାନ ଉତ୍ପାଦନ ହେଉଛେ। ଆଉ ଏଇ ପରିପ୍ରେକ୍ଷୀରେ ଆମେ ବାରମ୍ବାର ଦାବି କରି ଆସୁଛୁ ଯେ ଧର୍ମଗଡ଼ ଉପଖଣ୍ଡରେ ଗୋଟେ ଏଗ୍ରିକଲଚର କଲେଜ ହଉ, କିନ୍ତୁ ତାକେ କୌଣସି ପ୍ରକାର ମାନେ ଶୁଣା ନେଇ ଯିବାର, ଭ୍ରୂକ୍ଷେପ ନେଇ କରବାର। ଏସବୁ ବିଭିନ୍ନ ସମସ୍ୟା। ଆଜି କପା ଚାଷରେ ବି ଗୋଲାମୁଣ୍ଡା ନାଁ କମେଇଥିଲେ ବି ତାର ଲାଗି କୌଣସି ଏଗ୍ରୋ ବେଷ୍ଟ କୌଣସି ସୁବିଧା ଆମର ଇନେ ନେଇ ଦିଆଯିବାର। ତାପରେ ଦେଖନ୍, ବିଭିନ୍ନ ପ୍ରକାର ସମସ୍ୟା ଆମର ଇନେ ଇନ୍ଦ୍ରାବତୀ ମୁଖିଗୁଡ଼ାରୁ ମାନେ ବିଦ୍ୟୁତ ଉତ୍ପାଦନ ହେଉଥିଲେ ବି ଆମର ଅଞ୍ଚଳକେ ସେସବୁ ସୁବିଧା ନେଇ ଦିଆଯିବାର। ଏସବୁ ସୁବିଧାରୁ ବଞ୍ଚିତ ହେଉଥିବାରୁ ଆମେ ସରକାରକେ ଆମେ ନିବେଦନ କରୁଛୁ, ଦାବି କରୁଛୁ ଯେ ଆମର ଧର୍ମଗଡ଼ ଉପଖଣ୍ଡକେ ଜିଲ୍ଲା ମାନ୍ୟତା ଦିଆଯାଉ। ଦେଖୁନ୍, ଏଇଟା ଆଜି ଆମେ କେବଳ ସରପଞ୍ଚ ମାନେ ଏବଂ କିଛି ମା ମାନକେ ନେଇକରି ଆଜି ଆମେ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେଇଛୁ। ଯଦି ଏହାକେ ଯଦି ସରକାର ଯଦି ନେଇ ଶୁଣୁଛନ୍, ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ହେବା, ଗାଁ ଗାଁରେ ଆନ୍ଦୋଳନ ହେବା, ଘରେ ଘରେ ଆନ୍ଦୋଳନ ହେବା ଓ ସବୁ ପଞ୍ଚାୟତ ଅଫିସ ସାମ୍ନାରେ ଆମେ ତାଲା ବନ୍ଦ କରିକି ବସମୁ। ଏଭଳିଆ ଆମର ଆଗାମୀ ଦିନରେ ଯୋଜନା ଅଛି। ଧନ୍ୟବାଦ।
ଆମର ଇଟା ଅଛେ, ଆମେ ଯେନ୍ ସରପଞ୍ଚ ସାର୍ ସଙ୍ଗେ ବୁଲିଛୁ, ଆମ ନାରୀ ଶକ୍ତି ଆମର ଇ ଶିଳ୍ପା ସବୁ ଇଟା ଯଶ ଜିଲ୍ଲାରେ ପରିଣତ ହେତା। ଆମେ 70-60 କିଲୋମିଟର ଯିବାକେ ପଡୁଛେ, ଆମକେ ବହୁତ ପ୍ରକାର ଅସୁବିଧା ବି ହଉଛେ। ଆମ ଉପଖଣ୍ଡ ଯେତେ କଲେ ଆମେ ବହୁତ ଖୁସି ହେମୁ। ଆରେ ଆମେ ଇ ରେଲିରେ ବି ଯୋଗ ଦେଇଛୁ ଆର୍ ଆମକେ ସରପଞ୍ଚ ସାର୍ ସବୁବେଲେ ସହଯୋଗ ଦେଇଛନ୍ ଆମକେ ଆଗକେ ବଢ଼ବା ଲାଗି, କିଛି କରବା ଲାଗି। ଇ ନାରୀମାନେ ସବୁବେଲେ ଖାଲି ଘର ଭିତରେ ରହିକିନା କିଛି କରି ନାଇଁ ପାରବାର୍, ଆଗକେ ଯିମୁ, ଏନ୍ତା ସବୁ କିଛି କଲେ ଆମେ ବହୁତ ଖୁସି ହେମୁ। ଆଉ ଉପଖଣ୍ଡ ପକ୍ଷେ ବି ମୋର ବହୁତ ଅନୁରୋଧ ଆଉ ଧନ୍ୟବାଦ।
ଆମର ଯେଉଁ ଧର୍ମଗଡ଼ ଉପଖଣ୍ଡ ଅଛି, ତାକୁ ଜିଲ୍ଲାର ମାନ୍ୟତା ଦେବା ପାଇଁ ଆଜି ଆମର ସରପଞ୍ଚ ସଂଘ ତଥା ଜନସାଧାରଣ ସମସ୍ତେ ମିଶିକି ଆଜିର ଏହି ର୍ୟାଲିଟା ଆମେ ଆରମ୍ଭ କରିଛୁ।
ଯଦି ସରକାର ଆପଣଙ୍କ ଡିମାଣ୍ଡ ଫୁଲଫିଲ୍ ନ କରେ, କ'ଣ କରିବେ ତାହେଲେ?
ସରକାର ନିଶ୍ଚୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କଥା ଶୁଣିବେ, ଆମର ଆଶା ଅଛି, ବିଶ୍ୱାସ ଅଛି। ସେ ସମସ୍ତ ଡିଷ୍ଟ୍ରିକ୍ଟରେ ଉପଖଣ୍ଡମାନଙ୍କୁ ଜିଲ୍ଲାର ମାନ୍ୟତା ଦେଇଛନ୍ତି। ଆମେ ବି ଚାହିଁବୁ ସେଇ ମାନ୍ୟତା ଆମକୁ ବି ମିଲୁ। ଯେହେତୁ ଆମର ଉପଖଣ୍ଡ ଧର୍ମଗଡ଼ ସବୁ କଥାରେ ଯୋଗ୍ୟତା ହାସଲ କରିଛି, ସେଥିପାଇଁ ମୁଁ ଜାଣିଛି, ବିଶ୍ୱାସ ଅଛି ଆଉ ଆମର ଆଶାଟା ସେ ପୂରଣ କରିବେ।
କଳାହାଣ୍ଡିରୁ ନରେଶ ସୁନାନୀଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।